ସମସ୍ତଙ୍କୁ ମୋର ନମସ୍କାର। ଆଜି ସେଇ ଶୁଭ ମୁହୂର୍ତ୍ତ ଆସିଛି। କୋଟି ଓଡ଼ିଆଙ୍କର ନେତା, ଜନପ୍ରିୟ, କୋଟି ଓଡ଼ିଆଙ୍କ ହୃଦୟର ନେତା, ଆମର ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କୁ ଯେଉଁ ଉତ୍ସାହ ଦେବା ପାଇଁ ଏଠି ଆସିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ମହୋଦୟ, ମୁଁ ତାଙ୍କୁ ମୋର ହୃଦୟର ଗଭୀରତମ ପର୍ଯ୍ୟନ୍ତ ସ୍ୱାଗତ ଜଣାଉଛି। ତାଙ୍କୁ ଆଜି ଏହି ପରିପ୍ରେକ୍ଷୀରେ ସେ ଆମକୁ ଆସିକି ଆଶୀର୍ବାଦ ଦେବା ପାଇଁ ଆସିଛନ୍ତି, ମୁଁ ତାଙ୍କ ପାଖରେ କୃତଜ୍ଞ। ଆମେ ସମସ୍ତେ ତାଙ୍କୁ କରତାଳି ଏବଂ ହୁଳହୁଳି ଦେଇକି ରିସିଭ୍ କରିବା ଏବଂ ତାଙ୍କର ଏ ମହାନତାକୁ ଆମେ ଆଜି ଲୋକଙ୍କ ପାଖରେ ନେଇ ପହଞ୍ଚେଇବା। ସମ୍ମୁଖରେ ବସିଥିବା ସମସ୍ତ ନେତୃବୃନ୍ଦ, ସମସ୍ତ କର୍ମକର୍ତ୍ତା ବୃନ୍ଦ, ମିଡ଼ିଆ ବନ୍ଧୁମାନେ, ଆଜି ପୁଣି ପ୍ରତିପାଦିତ ହେଇଛି ବାରମ୍ବାର, ଇଲେକ୍ସନ ରେଜଲ୍ଟ ନୁହେଁ, ସେ ତ ଯୋଉ ଦିନଠୁ ଆସିଛନ୍ତି ସବୁବେଳେ ଜଗନ୍ନାଥଙ୍କ ଆଶୀର୍ବାଦ ତାଙ୍କ ଉପରେ ଅଜାଡ଼ି ହେଇକି ରହିଛି, ଓଡ଼ିଶାବାସୀଙ୍କ ଆଶୀର୍ବାଦ ତାଙ୍କ ଉପରେ ଅଜାଡ଼ି ହେଇକି ଅଛି। ଆଜିର ସ୍ୱତନ୍ତ୍ରତା ହେଉଛି ଯେ ନେଗେଟିଭ ରାଜନୀତି ଉପରେ କେମିତି ଓଡ଼ିଶାବାସୀ ସବୁବେଳେ ପ୍ରତ୍ୟାଖ୍ୟାନ କରନ୍ତି ବିରୋଧୀକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପଛରେ ଠିଆ ହୁଅନ୍ତି। ଆଜି ଭାରତବର୍ଷ ଜଣେ ପ୍ରତୀକ ହେଇକି ବାହାରିଛନ୍ତି ଯେ ପଜିଟିଭ ରାଜନୀତି କେମିତି କରାଯାଏ, ଲୋକଙ୍କ ପାଇଁ ସେବା କେମିତି କରାଯାଏ ଏବଂ ବିକାଶରେ କେମିତି ଲୋକ ଯୋଡ଼ି ହୁଅନ୍ତି। ସେ ହେଉଛନ୍ତି ମୂର୍ତ୍ତିମନ୍ତ ନିଦର୍ଶନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ମୁଁ ଆଉ ବେଶୀ କିଛି କହିବି ନାହିଁ। ଝାରସୁଗୁଡ଼ାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯେଉଁଭଳି ଭାବରେ ନେଗେଟିଭ ରାଜନୀତିକୁ ସମୁଦ୍ରକୁ ଫୋପାଡ଼ିଛନ୍ତି ଏବଂ ବିପୁଳ ସଂଖ୍ୟାରେ ଦୀପାଳି ଦାସଙ୍କୁ ଜିତେଇଛନ୍ତି, ସ୍ୱର୍ଗତ ନବ ଦାସଙ୍କର ସୁପୁତ୍ରୀ, ତାଙ୍କ ଭୋଟ ମାଧ୍ୟମରେ ଜବାବ ଦେଇଛନ୍ତି। ପ୍ରତ୍ୟେକ ଡେମୋକ୍ରାସିର ପରାକାଷ୍ଠା ହେଉଛି ଶେଷ ରେଜଲ୍ଟ, ଲୋକଙ୍କର ମ୍ୟାଣ୍ଡେଟ୍। ଆଉ ସେ ଲୋକଙ୍କ ମ୍ୟାଣ୍ଡେଟ୍ ଆଜି ଝାରସୁଗୁଡ଼ାବାସୀ ଦେଇଛନ୍ତି। ଓଡ଼ିଶାବାସୀ, ଝାରସୁଗୁଡ଼ାବାସୀ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ସ୍ୱର୍ଗତ ନବ ଦାସ ପଛରେ ଅଛନ୍ତି ଏବଂ ଦୀପାଳି ଦାସଙ୍କ ମଧ୍ୟ ପାଖରେ ଅଛନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରିବି, ଝାରସୁଗୁଡ଼ାର ଯେଉଁ କର୍ମକର୍ତ୍ତା ବୃନ୍ଦମାନେ, ନେତୃବୃନ୍ଦମାନେ ଦିନରାତି ପରିଶ୍ରମ କରିକି ଏ ଯେଉଁ ବିପୁଳ ଭୋଟକୁ ଆଣିକି ପହଞ୍ଚେଇଛନ୍ତି ଏବଂ ଲୋକଙ୍କର ଆଶୀର୍ବାଦ ନେଇଛନ୍ତି,